ମଣିଷର ପ୍ରକୃତି ପରିବର୍ତ୍ତନ ହେବା ଆଦୌ ସହଜ ନୁହେଁ। ମୃତ୍ୟୁ ପର୍ଯ୍ୟନ୍ତ ସେହି ଏକାଭଳି ପ୍ରକୃତି ରହେ। ଆଜିର ସମୟରେ ଲୋକେ ନିଜ ବୁଦ୍ଧି ବଳରେ ସମ୍ପର୍କକୁ ଦୃଢ଼ କରାଉଛନ୍ତି। ଏଣୁ କାହା ସହ ବନ୍ଧୁତା ବାନ୍ଧିବା ପୂର୍ବରୁ ଭାବି ନିଅନ୍ତୁ। ରାଗିଲେ କ୍ଷତି ଆପଣଙ୍କର, ଅଶାନ୍ତି ହେଲେ ଆପଣ ରୋଗକୁ ନିମନ୍ତ୍ରଣ କରୁଛନ୍ତି ବୋଲି ଜାଣି ରଖନ୍ତୁ। ବିଶ୍ୱାସଘାତକଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ଅବୁଝା ହୋଇ ରହିଥାନ୍ତି। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣା କହିଦେଇଥାଏ। ମନୁଷ୍ୟର ବିଷତା ଦାନ୍ତରେ ନୁହେଁ, ବରଂ କଥାବାର୍ତ୍ତା ଓ ବ୍ୟବହାରରୁ ଜଣାପଡ଼େ। ଜୀବନର ଚଲାପଥରେ ଅଧିକ ଆଶା ନକରି ବରଂ ଆଜି ଓ ଭବିଷ୍ୟତ ଠିକ୍ ରହୁ, ଏହି କାମନାରେ ଆଗେଇ ଚାଲିବା ଉଚିତ। ଅନ୍ୟକୁ କଷ୍ଟ ଦେଇ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ ନାହିଁ। ତ ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ like, share, comment and subscribe କରନ୍ତୁ। ମୁଁ ଆସିବି ଆପଣମାନଙ୍କ ଭଲ ପାଇବା ପାଇଁ ପୁଣି କିଛି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ।